ନମସ୍କାର, ଆଜି ହେଉଛି 27 ନଭେମ୍ବର ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଖସିବ ରାତି ତାପମାତ୍ରା, ବଢ଼ିବ ଶୀତ। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଓଡ଼ିଶାକୁ ନାହିଁ ବର୍ଷା ବିପଦ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଆଗାମୀ 7 ଦିନ ଅର୍ଥାତ୍ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଓଡ଼ିଶା ଉପରେ କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ କି ବଡ଼ ବର୍ଷାର ଆଶଙ୍କା ବି ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆଜି ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହ ନିଜ ସ୍ମୃତି ସାଉଁଟିବେ ରାଷ୍ଟ୍ରପତି। ବିଧାନସଭାରେ ଅଭିଭାଷଣ ରଖିବା ପରେ 11 ନମ୍ବର ରୁମ୍କୁ ଆସି ସମୟ ବିତାଇବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2000ରୁ 2004 ପରିବହନ ମନ୍ତ୍ରୀ ଥିବାବେଳେ ଏହି ଚାମ୍ବର ଥିଲା ତାଙ୍କ କାର୍ଯ୍ୟାଳୟ। ତେଣୁ ବିଧାନସଭାକୁ ସ୍ମୃତି ସାଉଁଟିବା ବେଳେ ଏହି ଚାମ୍ବରରେ କିଛି ସମୟ ବିତାଇବେ ରାଷ୍ଟ୍ରପତି। ସେଥିପାଇଁ ବିଧାନସଭା ସମେତ ଏହି ଚାମ୍ବରକୁ ବି ସଜାଯାଇଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ସେପଟେ କଠୋର ଚେତାବନୀ ଦେଲେ ଖଣି ମନ୍ତ୍ରୀ। ଖଣି ଚୋର, ଖଣି ମାଫିଆ ଓ ବାଲି ମାଫିଆଙ୍କୁ ଚିହ୍ନଟ କରାଯିବ, କଠୋର ଚେତାବନୀ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ସମ୍ପୂର୍ଣ୍ଣ ଚିହ୍ନଟ କରିବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଆକ୍ସନ ଜାରି ରହିବ। ନୂଆ ଆଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରାଯାଇ ଗାଡ଼ି ଜବତ ମଧ୍ୟ କରାଯାଉଛି। କେହି ବି ସରକାରଙ୍କ ନଜରରୁ ବର୍ତ୍ତି ପାରିବେ ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଗକୁ ଆହୁରି ବଡ଼ ଧରଣର ଆକ୍ସନ ହେବ ବୋଲି ବିଭୂତି ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଦ୍ୱିତୀୟ ବିବାହ କଲେ ଭୋଗିବେ 10 ବର୍ଷ କାରାଦଣ୍ଡ। ଆସାମ ସରକାର ବହୁ ବିବାହ ବିରୋଧୀ ବିଲ୍ ଆଗତ କରିଛନ୍ତି, ଯେଉଁଥିରେ ଦ୍ୱିତୀୟ ବିବାହ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ବ୍ୟବସ୍ଥା ପ୍ରସ୍ତାବ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଙ୍ଗଳବାର ଦିନ ଆସାମ ବିଧାନସଭାରେ ଉପସ୍ଥାପିତ ଏକ ବହୁ ବିବାହ ବିରୋଧୀ ବିଲ୍ ଆଗତ କରିଛନ୍ତି, ଯେଉଁଥିରେ ପ୍ରଥମ ବିବାହ ବୈଧ ଥିବା ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିବାରେ କିମ୍ବା ଲୁଚି ରହିବା ପାଇଁ ଜେଲ୍ ଏବଂ ଭାରି ଜୋରିମାନା ବ୍ୟବସ୍ଥା କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ 11 ଜିଲ୍ଲାକୁ ମିଳିଲା 20ଟି ଶିଳ୍ପ। ଶିଳ୍ପାୟନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଛି ଓଡ଼ିଶା। 4353 କୋଟିର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 11 ଜିଲ୍ଲାରେ ପ୍ରତିଷ୍ଠା ହେବ 20ଟି ଶିଳ୍ପ, ସୃଷ୍ଟି ହେବ 7815 ନିଯୁକ୍ତି। ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା ଏବଂ କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଭଳି 11ଟି ଜିଲ୍ଲାରେ ସ୍ଥାପନ କରାଯିବାର ଅନୁମାନ ରହୁଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ବାତ୍ୟା। ମାଲେସିଆ ଏବଂ ମଲକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ସ୍ପଷ୍ଟ ଲଘୁଚାପ ରହିଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାର ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍ପଷ୍ଟ ଲଘୁଚାପ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଅଧିକ ଘନୀଭୂତ ହୋଇ ଆଣ୍ଡାମାନ ସାଗର ଉପରେ ଗଭୀର ଅବପାତରେ ପରିଣତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ 3 ଦିନ ବନ୍ଦ ରହିବ ବିମାନ ଚଳାଚଳ, ଉଡ଼ିବନି କୌଣସି ବି ବିମାନ, ସତର୍କ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ କରିବ ଭାରତ, ଯାହା ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ହେବାକୁ ଯାଉଛି, ଯେଉଁଥିରେ ସମୁଦ୍ରର କିଛି ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ଡିସେମ୍ବର 6ରୁ 8 ପର୍ଯ୍ୟନ୍ତ ଏହି ପରୀକ୍ଷଣ ହେବ ବୋଲି ଆଶା କରାଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ ପୁଣି ମୁଣ୍ଡ ଟେକିଲାଣି ଗଞ୍ଜେଇ ଚାଷ। ଲୁଚି ଚପି ଚାଲିଥିଲା ଗଞ୍ଜେଇ ଚାଷ। ପାଖାପାଖି 1100ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ଦେଖିବାକୁ ମିଳିଥିଲା। ପୋଲିସ ଏହି ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ପୁଣି ମୁଣ୍ଡ ଟେକିଲାଣି ଗଞ୍ଜେଇ ଚାଷ। ଜରପଡ଼ ଥାନା ଏବଂ ନିଶା ଶିଳ୍ପାଞ୍ଚଳ ଥାନାରେ ଜଙ୍ଗଲ ଅଞ୍ଚଳରେ ହୋଇଛି ବ୍ୟାପକ ଗଞ୍ଜେଇ ଚାଷ। ଛେଣ୍ଡିପଦା ଥାନା ପୋଲିସ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରି ଜଣେ ଚାଷୀଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସେପଟେ ତାସ ଘର ଭଳି ଭାଙ୍ଗିଯିବ ବିଜେଡି। ବିଜୁ ଜନତା ଦଳରେ ବର୍ଷିଲେ ବରିଷ୍ଠ, ନୂଆ ଦଳ ଗଢ଼ିବାକୁ ଦେଲେ ଚେତାବନୀ। ସୁଜାତାଙ୍କୁ ଉତ୍ତରାଧିକାରୀ ଚର୍ଚ୍ଚା ପରେ ବିଜେଡିରେ ଘନେଇଲା ବିବାଦ। ଦଳୀୟ ପଦବୀ ପ୍ରତ୍ୟାଖ୍ୟାନ ସହ ନବୀନଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସେହିପରି ଭୂପିନ୍ଦର କହିଲେ, ବରିଷ୍ଠମାନଙ୍କୁ ଦୂରେଇ ଦେଉଛି ଦଳ। ମାପିଚୁପି ବୟାନ ରଖିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ପରବର୍ତ୍ତୀ ଖବର, ସେପଟେ ଆତ୍ମସମର୍ପଣ କରିଛନ୍ତି 28 ମାଓବାଦୀ। ଆଣ୍ଟି ନକ୍ସଲ ଅପରେସନକୁ ବଡ଼ ସଫଳତା। ଛତିଶଗଡ଼ରେ ପୁଣି ଆତ୍ମସମର୍ପଣ କଲେ 28 ମାଓବାଦୀ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 19 ମହିଳା ମାଓବାଦୀ ଥିବାବେଳେ ସମସ୍ତଙ୍କ ଉପରେ 89 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ଦେଖିବାକୁ ମିଳିଥିଲା। ଛତିଶଗଡ଼ର ନାରାୟଣପୁର ବସ୍ତର ଆଇଜି ସୁନ୍ଦରରାଜଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଥିବା ସୂଚନା ରହୁଛି। ସମସ୍ତ ମାଓବାଦୀ ଦଣ୍ଡକାରଣ୍ୟ ସ୍ପେଶିଆଲ ଜୋନାଲ କମିଟିର ସଦସ୍ୟ ଥିଲେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସେପଟେ ବନ୍ଦ ହେଲା ବଦ୍ରିନାଥ ଧାମ। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାରେ ଅବସ୍ଥିତ ଭଗବାନ ବିଷ୍ଣୁଙ୍କ ପବିତ୍ର ତୀର୍ଥସ୍ଥଳ ବଦ୍ରିନାଥ ଧାମର କବାଟ 25 ନଭେମ୍ବର 2025 ମଙ୍ଗଳବାର ଦିନ 2ଟା 56 ମିନିଟ୍ରେ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଶୀତ ଋତୁ ପାଇଁ ଏହାକୁ 6 ମାସ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ବୋଲି ଜଣାପଡ଼ିଛି। ଆଗାମୀ 6 ମାସ ପର୍ଯ୍ୟନ୍ତ ବଦ୍ରିନାଥଙ୍କୁ ଯୋଶୀମଠାରେ ପୂଜା କରାଯିବ। ବଦ୍ରିନାଥ ଧାମର କବାଟ ବନ୍ଦ ହେବା ସହ ଔପଚାରିକ ଭାବେ ଚାରିଧାମ ଯାତ୍ରା ମଧ୍ୟ ସମାପନ ହୋଇଛି। ତେବେ 12 କ୍ୱିଣ୍ଟାଲ ଫୁଲରେ ମନ୍ଦିରକୁ ସଜା ହୋଇଥିବା ବେଳେ ଘଣ୍ଟ ମନ୍ତ୍ର ଧ୍ୱନିରେ କମ୍ପିଥିଲା ପରିବେଶ।
ପରବର୍ତ୍ତୀ ଖବର, ଖୋଲିବ ଗୁଣ୍ଡିଚା ମନ୍ଦିର। ଡିସେମ୍ବର 1 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଦୀର୍ଘ ପ୍ରାୟ 6 ବର୍ଷ ହେଲା ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର। ସୂଚନା ଦେଇ ଜିଲ୍ଲାପାଳ କହିଛନ୍ତି, ଗୁଣ୍ଡିଚା ମନ୍ଦିର ନିକଟରୁ ହଟିଛି ଜବରଦଖଲ, ଭକ୍ତଙ୍କ ପାଇଁ ହୋଇଛି ବ୍ୟବସ୍ଥା। ଗୁଣ୍ଡିଚା ମନ୍ଦିରର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ଟିକେଟ ଦର୍ଶନ ବ୍ୟବସ୍ଥା ହେବ କି ନାହିଁ, ତାହା ନିଷ୍ପତ୍ତି ନିଆଯିବ ବୋଲି ସେ ନିଜେ କହିଛନ୍ତି। ପରବର୍ତ୍ତୀ ଖବର, 7293 ଜଣଙ୍କୁ ଚାକିରି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବନିଯୁକ୍ତମାନଙ୍କୁ ଚାରୋଟି ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ସହୃଦୟତାପୂର୍ଣ୍ଣ ସେବା ଏବଂ କାର୍ଯ୍ୟରେ ଉତ୍କୃଷ୍ଟତା, ସମୟ ଉପଯୋଗୀ ଜ୍ଞାନ ଆହରଣ ଏବଂ ସ୍ୱଚ୍ଛତା ପାଇଁ କହିଲେ, ଆପଣମାନେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ସାଧୁତାପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ଜରିଆରେ ସରକାରୀ ଚାକିରି ଯୋଗ ଦେଇଛନ୍ତି। ତେଣୁ ଆପଣଙ୍କ କର୍ତ୍ତବ୍ୟରେ ସାଧୁତା ଓ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସଂକଳ୍ପବଦ୍ଧ ହେବେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଦ୍ୱାଦଶ ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2025 ଅବସରରେ ନବନିଯୁକ୍ତିଙ୍କୁ ଉପଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଧୀରେ ଧୀରେ ଉପରମୁହାଁ ହେଉଛି ସୁନା ଓ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଯଦି ଆପଣମାନେ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିବା ନିହାତି ଆବଶ୍ୟକ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,27,910 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନାର ଦର 1,17,250 ଟଙ୍କା ଛୁଇଁଛି ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ପୁଣି ପେଟ୍ରୋଲ ଓ ଡିଜେଲ ଦାମରେ ସାମାନ୍ୟ ପରିବର୍ତ୍ତନ। ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଓ ଡିଜେଲ ଦାମ ଜାରି କରିଛନ୍ତି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଆଜି ଭୁବନେଶ୍ୱରରେ କମିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 97 ପଇସା ରହିଥିବା ବେଳେ ସେହିପରି ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 55 ପଇସା ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଆଗାମୀ ଫେବୃଆରୀ 15ରେ ଭାରତ ପାକିସ୍ତାନ ମ୍ୟାଚ୍। ଆସନ୍ତା ଫେବୃଆରୀରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। 2026 ଟି-20 ବିଶ୍ୱକପ୍ ପାଇଁ ଆଇସିସି ସମ୍ପୂର୍ଣ୍ଣ ଖେଳସୂଚୀ ଜାରି କରିଛି, ଯେଉଁଥିରେ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିଥିବା ଦେଖିବାକୁ ମିଳୁଛି। ଫେବୃଆରୀ 15 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଫେବୃଆରୀ 7 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ, ମାନେ ମାସେ ଧରି ଖେଳାଯିବ ଟି-20 ବିଶ୍ୱକପ୍। କ୍ରିକେଟର ଏହି ମହାକୁମ୍ଭରେ 20ଟି ଦେଶ ଭାଗ ନେଉଛନ୍ତି। ମୋଟ 55ଟି ମ୍ୟାଚ୍ ଖେଳାଯିବ। ଉଭୟ ଭାରତ ଓ ଶ୍ରୀଲଙ୍କା ଏହି ବିଶ୍ୱକପ୍କୁ ମିଳିତ ଭାବେ ଆୟୋଜନ କରୁଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଲଜ୍ଜାଜନକ ପରାଜୟ। 408 ରନରେ ହାରିଲା ଭାରତ। ଦକ୍ଷିଣ ଆଫ୍ରିକା ଗୁଆହାଟୀ ଟେଷ୍ଟକୁ 408 ରନରେ ଜିତି ଦୁଇଟି ମ୍ୟାଚ୍ ନିଜ ହାତକୁ ନେଇଥିବା ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା କୋଲକାତା ଟେଷ୍ଟକୁ 30 ରନରେ ଜିତିଥିଲା। ଦକ୍ଷିଣ ଆଫ୍ରିକା 549 ରନର ଲକ୍ଷ୍ୟ ରଖିଥିଲା। ବିଶ୍ୱ ଟେଷ୍ଟ ଚାମ୍ପିୟନ ଦ୍ୱିତୀୟ ଇନିଂସରେ ଭାରତକୁ 140 ରନରେ ଅଲଆଉଟ୍ କରି 408 ରନରେ ବିଜୟ ହାସଲ କରିଛି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ଖବର, ପୁଅ ବରଗାଡ଼ି ତଳେ ଗଲା ବାପାର ଜୀବନ। ବର ଶୋଭାଯାତ୍ରା ବେଳେ ଘଟିଛି ବଡ଼ ଅଘଟଣ। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବର ବସିଥିବା ଗାଡ଼ି। ଦୁର୍ଘଟଣାରେ ବରର ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ନବବଧୂର ଭାଇ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ହସ ଉଲ୍ଲାସରେ ଚାଲିଥିବା ବାହାଘରରେ ଚାହୁଁ ଚାହୁଁ ଦୁଃଖର ବାତାବରଣ ଛାଇଗଲା। ବଲାଙ୍ଗୀର ଜିଲ୍ଲା ଉପଖଣ୍ଡ ବେଲପଡ଼ା ଥାନା ମଣ୍ଡଳ ଗାଁରେ ଘଟିଛି ଏହି ଦୁର୍ଘଟଣା। ତେବେ ଅଘଟଣ ପରେ ବି ସମୟ ପକ୍ଷର ସହମତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଥିଲା।